ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ପଶ୍ଚିମବଙ୍ଗ ରାଜନୀତିରେ ହଠାତ୍ ଆସିଛି ଏକ ବଡ଼ ଭୂକମ୍ପ। ଯେଉଁ ମାମଲା ଉପରେ ସମଗ୍ର ରାଜ୍ୟର ନଜର ଥିଲା, ସେହି ମାମଲାରେ ଆସିଛି ଏମିତି ଏକ ରାୟ, ଯାହା ଉପରେ ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇପାରେ। କୋଲକାତା ହାଇକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବେ ମମତା ବାନାର୍ଜୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ରାୟ ଉପରେ କେବଳ ବିଧାନସଭା ନୁହେଁ, ସମଗ୍ର ପଶ୍ଚିମବଙ୍ଗର ରାଜନୈତିକ ତାପମାତ୍ରା ଆହୁରି ବଢ଼ାଇଛି। ସବୁଠାରୁ ବଡ଼ କଥା ହେଉଛି, ବିଧାନସଭା ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇବାକୁ କୋଲକାତା ହାଇକୋର୍ଟ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ଅର୍ଥାତ୍ ବାଚସ୍ପତି ନେଇଥିବା ନିଷ୍ପତ୍ତି ବର୍ତ୍ତମାନ ବଳବତ୍ତର ରହିବ। ଏହା ସହିତ ଏହି ମାମଲାର ଅନ୍ୟତମ କେନ୍ଦ୍ରବିନ୍ଦୁ ଋତବ୍ରତ ବାନାର୍ଜୀଙ୍କୁ ନେଇ ମଧ୍ୟ କୋର୍ଟ ସ୍ପଷ୍ଟ ମତ ରଖିଛନ୍ତି। ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ବିରୋଧୀ ଦଳର ନେତା ଭାବେ ନିଜ ପଦରେ ରହିବେ। ଏହି ରାୟ ପରେ ରାଜ୍ୟର ରାଜନୀତିରେ ନୂଆ ସମୀକରଣ ଦେଖାଦେବାର ସମ୍ଭାବନା ବଢ଼ିଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଏହା କେବଳ ଏକ ଆଇନଗତ ରାୟ ନୁହେଁ, ବରଂ ବିଧାନସଭାର ଶକ୍ତି ସନ୍ତୁଳନ ଉପରେ ସିଧାସଳଖ ପ୍ରଭାବ ପକାଇଥିବା ଏକ ନିଷ୍ପତ୍ତି। ବିରୋଧୀ ଶିବିର ପାଇଁ ଏହା ନୈତିକ ବିଜୟୀ ହୋଇଥିବା ବେଳେ ଶାସକ ଦଳ ପାଇଁ ଏହା ନିଶ୍ଚିତ ଭାବେ ଏକ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିଛି। ଏହି ରାୟ ମମତା ବାନାର୍ଜୀଙ୍କ ରାଜନୈତିକ ରଣନୀତିକୁ ଦୁର୍ବଳ କରିଦେବ ନା ତୃଣମୂଳ କଂଗ୍ରେସ ଏହାର ନୂଆ ଆଇନଗତ ବା ରାଜନୈତିକ ମାର୍ଗ ଖୋଜିବ? ଏହି ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। ଏହି ରାୟ ପରେ ବିଧାନସଭା ଭିତରେ ବିରୋଧୀଙ୍କ ଭୂମିକା ଆହୁରି ସକ୍ରିୟ ହୋଇପାରେ। ସେହିପରି ଶାସକ ଦଳର ରଣନୀତିରେ ମଧ୍ୟ ପରିବର୍ତ୍ତନ ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। କୋର୍ଟଙ୍କ ଏହି ନିଷ୍ପତ୍ତିକୁ ନେଇ ପକ୍ଷ ବିପକ୍ଷ ନିଜ ନିଜ ଦାବି କରିବେ, ଆଉ ଏହାକୁ ନେଇ ଆଗାମୀ ଦିନରେ ରାଜନୈତିକ ବିବାଦ ଆହୁରି ତୀବ୍ର ହେବା ସ୍ୱାଭାବିକ। ତେବେ କୋଲକାତା ହାଇକୋର୍ଟଙ୍କ ଏହି ରାୟ କେବଳ ଗୋଟିଏ ମାମଲାର ରାୟ ନୁହେଁ, ଏହା ପଶ୍ଚିମବଙ୍ଗର ବିଧାନସଭା ରାଜନୀତି, ଶକ୍ତିର ସନ୍ତୁଳନ ଓ ଆଗାମୀ ରାଜନୈତିକ ସମୀକରଣ ଉପରେ ଦୂରଗାମୀ ପ୍ରଭାବ ପକାଇପାରେ। ଏହି ରାୟ ପରେ ଶାସକ ଦଳର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବଂ ବିରୋଧୀ ଦଳ ଏହି ସୁଯୋଗକୁ କିପରି ରାଜନୈତିକ ଭାବେ ବ୍ୟବହାର କରିବେ, ସେ ନେଇ ଏବେ ସମସ୍ତଙ୍କ ନଜର ରହିଛି। Bureau report, NTV.